ବାହାରିଗଲାଣି ମାନେ? ଆରେ ଏଠି ତ ଏପର୍ଯ୍ୟନ୍ତ କିଛି ବି ଗାଡ଼ି ପହଞ୍ଚିନି।
ଗାଡ଼ି ତ ପହଞ୍ଚିଯିବା କଥା, ସମୟ ବି ହେଇଗଲାଣି, ଏବେ କ'ଣ ହବ?
ସାର୍, ଆମେ ମାଲ ନେଇକି ବାହାରି ଗଲୁଣୁ।
Good, very good.
ଏଇ ଜଲ୍ଦି ଚଲା।
ଆରେ ନାଇଁ ସୁନୈନା, ସେମାନେ ଏପର୍ଯ୍ୟନ୍ତ କେହି ବି ଏଠି ପହଞ୍ଚି ନାହାନ୍ତି। ମୁଁ ତ ବୁଝିପାରୁନି ଏବେ କ'ଣ ହବ।
ତମେ ଟେନସନ୍ ହୁଅନି ବିବେକ ବାବୁ, ହେଇପାରେ ସେମାନେ ଟ୍ରାଫିକରେ ଫସି ଯାଇଥିବେ, ନାଇଁ ତ ରାସ୍ତା ଭୁଲି ଯାଇଥିବେ।
ଆରେ ରାସ୍ତା କେମିତି ଭୁଲିଯିବେ? ମୁଁ ନିଜେ ତାଙ୍କୁ ଲୋକେସନ୍ ସେଣ୍ଡ କରିଛି।
ସେମିତି ବେଳେବେଳେ ହୁଏ ବିବେକ ବାବୁ। ଆଚ୍ଛା, ମୋତେ କହିଲ, ସେ ଲୋକମାନଙ୍କର ତମ ପାଖରେ ଫଟୋ ଅଛି?
କୋଉ ଲୋକଙ୍କ କଥା କହୁଛ ତମେ ସୁନୈନା?
ଆଉ ଯେଉଁମାନେ ଶାଢ଼ୀ ନେବା ପାଇଁ ଆସିଥିଲେ।
ହଁ, ବୋଧେ ଥିବ ସେମାନଙ୍କ ଫଟୋ। ଟିକେ ଲାଇନରେ ଥାଅ, ମୁଁ ଚେକ୍ କରି କହୁଛି। ୱେଟ୍। ଦେଖ, ମୁଁ ସେମାନଙ୍କ ଫଟୋ ତୁମକୁ ପଠେଇଲି, ଦେଖ।
ଭାଇ, ଟିକେ ଜଲ୍ଦି ଲୋଡ୍ କରନ୍ତୁ, ନହେଲେ ଗାଡ଼ି ଠିକ୍ ଟାଇମ୍ରେ ପହଞ୍ଚି ପାରିବନି।
ମ୍ୟାଡ଼ାମ୍, ଆପଣ ତ ଦେଖୁଛନ୍ତି ଆମେ ଲୋଡ୍ କରୁଛୁ। ଆମେ ମଣିଷ ନା ମେସିନ୍? ପାଟିରୁ କଥା ସରୁ ସରୁ କାମ ସରିଯିବ?
ବିବେକ ବାବୁ, ଏମାନେ ତ ଅଲଗା ଲୋକ। ଯେଉଁମାନେ ଆମ ଶାଢ଼ୀ ନେଇକି ଗଲେ ସେମାନେ ତାହେଲେ କିଏ?
ଦେବା, ଏଇ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଅଛି, ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେ।
ଆଜ୍ଞା ବାବୁ।
ହଁ, ଆଉ ଗୋଟେ କଥା ଶୁଣ, ତୁ ବ୍ୟାଙ୍କ ଯିବା ପୂର୍ବରୁ ମୋ ଅଫିସକି ଟିକେ ଯିବୁ। ମୋ ଟେବୁଲ୍ ଉପରେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ନେଇକି ବ୍ୟାଙ୍କ ମ୍ୟାନେଜରକୁ ଦେଇଦେବୁ।
ଠିକ୍ ଅଛି ବାବୁ, ମୁଁ ସବୁ କାମ ଠିକ୍ ଟାଇମ୍ରେ କରିଦେବି। କ'ଣ ହେଲା? ଆପଣମାନେ କିଏ?
ବ୍ୟାଗ୍ ଛାଡ଼। ଆରେ ମୋ ହାତ ଛାଡ଼, ମୋ ବ୍ୟାଗ୍ ଛାଡ଼, ଛାଡ଼ ମୋ ବ୍ୟାଗ୍। ଆରେ କିଏ କୋଉଠି ଅଛ? କିଏ କୋଉଠି ଅଛ? ଚୋର, ଚୋର, ମୋ ବ୍ୟାଗ୍ ନେଇଗଲେ ଚୋର। Help me please. ଆରେ ହେଲ୍ପ ମି। କିଏ ତମମାନେ? କିଏ କୋଉଠି ଅଛ? ଚୋର, କିଏ ତମମାନେ?
ହ୍ୱାଟ୍? ଆରେ ସୁନୈନା, ତମେ ଏସବୁ କ'ଣ କହୁଛ? ବଟ୍ ଏସବୁ କେମିତି ପସିବଲ୍ ହେଲା? ଏଇଟା କେମିତି ସମ୍ଭବ ୟାର? ସୁନୈନା, ମୁଁ ତ ଏଇମାନଙ୍କୁ ପଠେଇଥିଲି। ଏଠି ଭିତରେ ଷ୍ଟକିଷ୍ଟ ମାନେ ୱେଟ୍ କରିଛନ୍ତି। ମୁଁ ଏବେ କରିବି କ'ଣ? ଆଚ୍ଛା ଠିକ୍ ଅଛି, ତମେ ଏବେ ଫୋନ୍ ରଖ, ମୁଁ ଦେଖୁଛି ଏଠି କ'ଣ ମ୍ୟାନେଜ୍ କରିହେବ।
ବିବେକ, ଷ୍ଟକ୍ କୋଉଠି? ମତେ କ'ଣ ଦେଖୁଛ? ମୁଁ ପଚାରିଲି ଷ୍ଟକ୍ କୋଉଠି, I mean ଶାଢ଼ୀ କାହିଁ?
ତୋ ପାଖରେ ଅଛି। ସତ କହ, କୋଉଠି ରଖିଛୁ ତୁ?
ଛାଡ଼, ଛାଡ଼ ମୋ ହାତ।
ଚୁପ୍! ମୁଁ ଭଲ ଭାବରେ ଜାଣିଛି ସବୁ ପଛରେ କେବଳ ତୋର ହାତ ଅଛି।
ବିବେକ, ଏସବୁ କିଏ ବଦନାମୀ? ମୁଁ ତୋ ସିନିୟର ମ୍ୟାନେଜର, ମୋ କଲରକୁ ଧରିକି ତୁ କିଛି ଠିକ୍ କଲୁନି। ହେଡ୍ ଅଫିସରେ ମୁଁ ତୋ ନାଁରେ କମ୍ପ୍ଲେନ୍ କରିବି।
ଦେଖ ମୁଁ ତୋର କି ଅବସ୍ଥା କରୁଛି।
ତୁ ମୋ ନାଁରେ କ'ଣ କମ୍ପ୍ଲେନ୍ କରିବୁ, କ'ଣ ନ କରିବୁ, ସେସବୁ ପଛ କଥା। ଏବେ ମତେ କହିକି ଯା, ମୋ ଶାଢ଼ୀକୁ କୋଉଠି ରଖିଛୁ? ପ୍ରଥମେ ଚିରା ଫଟା ଶାଢ଼ୀ ମୋ ଘରକୁ ପଠେଇଲୁ, କ'ଣ ଭାବିଥିଲୁ ଏମିତି କଲେ ମୁଁ ଷ୍ଟକିଷ୍ଟରେ ଶାଢ଼ୀ ଡେଲିଭରି କରିପାରିବିନି, ମୋ ହାତରୁ ମୋ ଜବ୍ ଚାଲିଯିବ? ଜାଣିଛୁ ତୁ, ପୁରା ରାତି ଅନିଦ୍ରା ହେଇ ମୋ ୱାଇଫ୍ 100କୁ 100 ଶାଢ଼ୀ ଯାକ ନିଜ ହାତରେ ବନେଇଛନ୍ତି। ତାଙ୍କ ପରିଶ୍ରମକୁ ଆଉ ତାଙ୍କ ସ୍ୱପ୍ନକୁ ମୁଁ ଏମିତି ଅଯଥାରେ ତ ଯିବାକୁ ଜମା ବି ଦେବିନି।
ତୁ କାହାକୁ କ'ଣ କହୁଛୁ ବିବେକ? ତୁ ତୋ ସୀମା ଟପି ଯାଉଛୁ।
ଚୁପ୍! ସୀମା ତୁ ଟପିଛୁ। କ'ଣ କହିଲୁ? ମୋ ନାଁରେ ହେଡ୍ ଅଫିସରେ କମ୍ପ୍ଲେନ୍ କରିବୁ? ଆବେ ମୋ ନାଁରେ ତୁ କ'ଣ କମ୍ପ୍ଲେନ୍ କରିବୁ? ତୋ ନାଁରେ ମୁଁ ପୁଲିସରେ କମ୍ପ୍ଲେନ୍ କରିବି ଆଉ ହେଡ୍ ଅଫିସରେ ବି, ବୁଝିଲୁ?
ତୁ ଏସବୁ କିଛି ଠିକ କରୁନୁ ବିବେକ।
ମୁଁ ଠିକ୍ କରୁଛି କି ଭୁଲ କରୁଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ଏବେ ମୋତେ ଯେମିତି ହେଲେ ସେ ଏକ୍ଜିବିସନକୁ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ଆସୁଛି, ପୁଣି ଦେଖା ହବ।
ତୁ ମୋ ସହିତ ଲାଗିକି କିଛି ଠିକ କଲୁନି ବିବେକ ଚୌଧୁରୀ, ବହୁତ ବଡ଼ ଭୁଲ କରିଦେଇଛୁ, ଆଉ ତାର ହିସାବ ନିକାଶ ମୁଁ ତୋ ସହିତ ନିଶ୍ଚୟ କରିବି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ଏ ବିପଦରୁ ରକ୍ଷା କର। ଯେମିତି ବି ହଉ ସେ ଶାଢ଼ୀ ସବୁକୁ ଫେରେଇ ଆଣ। ମୁଁ ଜାଣିଛି ତମର ଏସବୁ ଗୋଟେ ଗୋଟେ ପରୀକ୍ଷା। ତମେ ମୋର ଯେତେ ପରୀକ୍ଷା ନେବା କଥା ନିଅ, ଯେତେ କଷ୍ଟ ଦବା କଥା ମତେ ଦିଅ, ହେଲେ ବିବେକ ବାବୁଙ୍କ ସ୍ୱପ୍ନ ପୂରା କରିବା ପାଇଁ ମତେ ସାହାଯ୍ୟ କର ପ୍ରଭୁ, ପ୍ଲିଜ ମତେ ସାହାଯ୍ୟ କର। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦର ଏ ଫୁଲ ମୋ ପାଇଁ କିଛି ସଂକେତ ନୁହଁ ତ? ହେ ପ୍ରଭୁ, ତମେ ହିଁ କିଛି ବାଟ ଦେଖାଅ।
ଶୁଣ, ଏଥର ସେ ବିବେକ ଚୌଧୁରୀ ଫୁଲ ନାମ ନବ।
ହଁ, ବିବେକ ସେଠି ବ୍ୟସ୍ତ ହେଉଥିବ, ଶାଢ଼ୀ କେତେବେଳେ ପହଞ୍ଚିବ।
କହୁଥିବ ଗାଡ଼ି ତ କେତେବେଳୁ ବାହାରିଗଲାଣି, ହେଲେ ଗାଡ଼ି ଯିବ ଆମ ଗୋଦାମକୁ।
ତାପରେ ବିଚାରା ବିବେକର ଚାକିରି ଯିବ, ଆଉ ସମସ୍ତଙ୍କ ସାମ୍ନାରେ ବେଜିତି ହବ।
ସେସବୁ ହେଲେ ସିନା ଆମକୁ ମୋଟା ଅଙ୍କର ନୋଟ୍ ମିଳିବ, ନୋଟ୍।
ହଁ, ଠିକ କହିଛୁ ତୁ।
ତା ମାନେ ଏମାନେ ସାନ ମାଇଁଙ୍କର ସବୁ ଶାଢ଼ୀ ଅନ୍ୟ କେଉଁ ଜାଗାକୁ ନେଇଯାଉଛନ୍ତି। ଏ ଶାଢ଼ୀ ଯଦି ସାନ ମାମୁଁଙ୍କ ପାଖରେ ନ ପହଞ୍ଚେ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଯଦି ଏ ଗାଡ଼ିରେ ଚଢ଼ିକି ଚାଲିଯାଏ ତାହେଲେ ଗାଡ଼ି କୋଉଠିକି ଯାଉଛି ମୁଁ ସାନ ମାମୁଁଙ୍କୁ ଖବର ଦେଇପାରିବି। ହଁ, ଏଇଟା ହିଁ ଠିକ୍ ହବ।
ଚାଲ, ଏଥର ଶାଢ଼ୀ ନେଇ ଗୋଦାମରେ ପହଞ୍ଚେଇଦେବା, ତାପରେ ଆମକୁ ଆମ ଟଙ୍କା ମିଳିଯିବ।
ଆଲୋ ମମି, ମୁଁ ଏ ବୁର୍ଖା ପିନ୍ଧିକି ଆଉ ଦୌଡ଼ି ପାରିବିନି।
ମୋର ବି ସେଇ ଅବସ୍ଥା।
ମମି, ମୋ ଗାଲ ପୁରା ସିଝି ଯାଇଛି। ଦେବର ହାତ ଏତେ ଶକ୍ତ, ମତେ ଚାରିଆଡ଼ ଅନ୍ଧାର ଦେଖାଗଲା।
ଏବେ ତ ତାକୁ ଅନ୍ଧାର ଦେଖାଯାଉଥିବ, କାହିଁକି ନା ଏବେ ଭାନୁ ପ୍ରତାପକୁ ସେ କି ଉତ୍ତର ଦବ। ଟଙ୍କା ବ୍ୟାଗଟା ଆମ ହାତରେ।
ଦିଅ ମମି, ଜଲ୍ଦି ଏ ଭ୍ୟାନିଟିରେ ଟଙ୍କା ବ୍ୟାଗ ରଖ, ଆମକୁ ଯିବାକୁ ପଡ଼ିବ, ନହେଲେ ଦେବା ଆମକୁ ଫଲୋ କରି ଆସି ପହଞ୍ଚି ଯାଇପାରେ। ଦିଅ।
ହଁ, ତୁ ଠିକ କହିଛୁ।
ସାନ ମାମୁଙ୍କର ଫୋନ୍ କ'ଣ ପାଇଁ ଲାଗୁନି? ମୁଁ ତାଙ୍କୁ ଏବେ ଜଣେଇବି କେମିତି ଯେ ଗାଡ଼ି କୋଉଠିକି ଯାଉଛି ବୋଲି? ସାନ ମାମୁଁ ଜାଣିଲେ ସିନା ଏ ଗାଡ଼ିକୁ ଅଟକେଇବେ। ମୁଁ ଏବେ କ'ଣ କରିବି?
କବିତା,
କାହିଁକି କବିତା କବିତା ହଉଛ କହିଲ? ତମର ବୋଧେ ଟଙ୍କା ବ୍ୟାଗ ଦବାର ଇଚ୍ଛା ନାହିଁ।
ଆରେ ଆଗକୁ ଦେଖ କବିତା।
ହଁ, ଦେଖିଲି, କାହିଁ କେହି ତ କୋଉଠି ନାହାନ୍ତି।
ତତେ କହିଲେ ଯାହା, ତତେ ନ କହିଲେ ସେଇଆ, କାହିଁକି ନା ତୁ ହଉଛୁ ଅଖାଦ୍ୟ ମୂଳା, ତୋ ଦ୍ୱାରା କିଛି ହବନି।
ମମି, ତମେ ସବୁବେଳେ ମତେ ଦୋଷ ଦଉଛ ସିନା, କିନ୍ତୁ ଗୋଟେ କଥା ଜାଣି ରଖ, ତମେ ଯମରାଜ ହେଲେ ମୁଁ ତମର ଚିତ୍ରଗୁପ୍ତ।
ଆରେ ତୁ ଚିତ୍ରଗୁପ୍ତ ହେଇକି ପାଞ୍ଜି ଦେଖୁତା, ଏ ଗାଡିର ମିରରକୁ ଟିକେ ଦେଖେ। ଅସଲ ଯମ ଆମକୁ ପିଛା କରି କରି ଆମ ପଛେ ପଛେ ଆସୁଛି।
କାହିଁ ଦେଖି ମିରର ଭିତରେ ଯମ। ହଁ ମମି, ଇଏ ତ ଦେବା, ଆମକୁ ଯଦି ଦେଖିଦବ ବହୁତ ବଡ ଅସୁବିଧା ହେଇଯିବ। ଜଲ୍ଦି ମୁହଁ ଘୋଡେଇ ଦିଅ, ଜଲ୍ଦି ଜଲ୍ଦି।
ହଁ, କବିତା, କବିତା, ଚାଲ ଚାଲ ଚାଲ, ଏଠୁ ଜଲ୍ଦି ଚାଲ, ପଳେଇବା, ଚାଲ ଚାଲ ଚାଲ।
ଏଇ, ରୁହ ସେଠି, ରୁହ ରୁହ ସେଠି।
ଆଉ ଆଲୋ, ମରିଗଲି ଲୋ।
ମମି, ମମି, ମୋ ହାତ ଧର, ଧର, ମୋ ହାତକୁ ଧର, ଉଠ ଉଠ।
ତମେମାନେ ଏବେ ଆଉ ଖସିକି କୁଆଡ଼େ ବି ଯାଇପାରିବନି। ଦିଅ ମୋ ବ୍ୟାଗ୍ଟା ଦିଅ। ଦେଖ, ମୁଁ ଭଲରେ ଭଲରେ କହୁଛି, ମୋ ବ୍ୟାଗ୍ଟା ମୋତେ ଫେରେଇ ଦିଅ, ନହେଲେ ତମ ଦୁଇ ଜଣଙ୍କୁ ମୁଁ ଏମିତି ଧୁଲେଇ କରିବି, ନିଜ ମୁହଁକୁ ତମେ ନିଜେ ବି ଚିହ୍ନି ପାରିବନି। ମୋ ବ୍ୟାଗ୍ ମୋତେ ଦବ ନା ମୋ ଅସଲ ରୂପଟା ଦେଖିବ?
तुम कौन हो? हाँ, ये हमारा बैग है।
ମୋତେ ହାତ ଉଠେଇବାକୁ ବାଧ୍ୟ କରନି। ଛାଡ଼ କହୁଛି, ମୋ ବ୍ୟାଗ୍ ଛାଡ଼।
ଏଠି ଛିଡ଼ା ହେଇ ଭାବିଲେ କିଛି ବି ହବନି। ମତେ ଲାଗୁଛି ଥାନାକୁ ଯାଇ କମ୍ପ୍ଲେନ୍ କରିବାକୁ ପଡ଼ିବ। ହୁଏତ ସେମାନେ ଖୋଜିକି ବାହାର କରିପାରନ୍ତି। ମୁଁ ଥାନାକୁ ଯାଉଛି ଅପା।
ସୁନୟନା, ଶୁଣ ସୁନୟନା, ତୁ କ'ଣ ଏକା ଥାନାକୁ ଯିବୁ? ନାଇଁ ସୁନୟନା, ଏକଥା ଯଦି ଡ୍ୟାଡି ଜାଣନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ସେ ଯାହା ବି ହେଇଯାଉ ଅପା, ମୁଁ ବିବେକ ବାବୁଙ୍କ ସ୍ୱପ୍ନକୁ ଅଧା ରହିବାକୁ ଦେବିନି। ଯାହା ଅସୁବିଧା ହେଲେ ବି ତାକୁ ସାମ୍ନା କରିବି। ବିବେକ ବାବୁଙ୍କ ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇଦେବି, ହେଲେ ତାଙ୍କ ସ୍ୱପ୍ନକୁ ପୂରା କରିବି।
କିନ୍ତୁ ସୁନୟନା।
ପ୍ଲିଜ୍ ଅପା, ମୋତେ ବାଧା ଦିଅନି। ବିବେକ ବାବୁଙ୍କ ସ୍ୱପ୍ନ ଆଗରେ ମୋ ଜୀବନ ମୂଲ୍ୟହୀନ। ଡାଡି ମୋତେ ମାରନ୍ତୁ, ଗାଳି କରନ୍ତୁ, ଯାହା କହିଲେ ବି ମୁଁ ସହିବି, ହେଲେ ବିବେକ ବାବୁଙ୍କ ପାଇଁ ମୋତେ ଏବେ ଯିବାକୁ ପଡ଼ିବ।
ସୁନୟନା, ମୋ କଥା ଟିକେ ଶୁଣୁ।
ଗୁନଗୁନଙ୍କ ଫୋନ୍, ସେ ତ ସ୍କୁଲକୁ ଯାଇଛନ୍ତି। ହ୍ୟାଲୋ ଗୁନଗୁନ। ହଁ, କ'ଣ ହେଲା କୁହ।
ସାନ ମାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି ତ କୁହ। ମାମା, ସ୍କୁଲରେ କିଛି ଅସୁବିଧା ହେଇଛି?
ନାଇଁ ସାନ ମାଇ, ମୁଁ ଏବେ ସ୍କୁଲରେ ନାହିଁ। ଆମ ଘରକୁ ଯୋଉ ଗାଡ଼ି ଶାଢ଼ୀ ନେବାକୁ ଆସିଥିଲା, ମୁଁ ଏବେ ସେଇ ଗାଡ଼ି ଭିତରେ ଲୁଚିକି ଚାଲି ଆସିଛି।
ତମେ ସେ ଶାଢ଼ୀ ଗାଡ଼ିରେ ଅଛ?
ହଁ।
ଶୁଣ, ଏଥର ସେ ବିବେକ ଚୌଧୁରୀ ଫୁଲ ନାମ ନବ।
ହଁ, ବିବେକ ସେଠି ବ୍ୟସ୍ତ ହେଉଥିବ, ଶାଢ଼ୀ କେତେବେଳେ ପହଞ୍ଚିବ।
କହୁଥିବ ଗାଡ଼ି ତ କେତେବେଳୁ ବାହାରିଗଲାଣି, ହେଲେ ଗାଡ଼ି ଯିବ ଆମ ଗୋଦାମକୁ।
ତାପରେ ବିଚାରା ବିବେକର ଚାକିରି ଯିବ।
ହେଲେ ଗୁନଗୁନ, ତମେ ବହୁତ ସାବଧାନରେ ଥିବ। ସେମାନେ ଜମା ବି ଭଲ ଲୋକ ନୁହନ୍ତି। ସେମାନେ ଯେମିତି ଜାଣି ନ ପାରନ୍ତି ତମେ ସେ ଗାଡ଼ିରେ ଅଛ ବୋଲି।
ଗୁନଗୁନ ଶାଢ଼ୀ ଗାଡ଼ିରେ ଅଛନ୍ତି?
ହଁ ଅପା, ମତେ ସେଠି ପହଞ୍ଚିବାକୁ ହବ ଅପା। ଏବେ ବର୍ତ୍ତମାନ ଦିଟା ବିପଦ ଏକା ସାଙ୍ଗରେ। ମତେ ଲାଗୁଛି ସେ ଗୁଣ୍ଡାମାନେ ଗୁନଗୁନଙ୍କର ବି କିଛି କ୍ଷତି କରିପାରନ୍ତି।
ହେଲେ ସୁନୟନା, ତୁ ସେଠିକି ଏକା କେମିତି ଯିବୁ? ତୁ ଗୋଟେ କାମ କର, ଦେବାଙ୍କୁ କଲ୍ କର, ସେ ନିଶ୍ଚୟ ତତେ କିଛି ନା କିଛି ହେଲ୍ପ କରିପାରିବେ।
ମମି, ତମେ କଣ କଲ? ଦେବାକୁ ମାରିଦେଲ। ତମକୁ ଏବେ ଫାଶୀ ହବ, ଫାଶୀ।
ମତେ ଏକା ନୁହଁ କବିତା, ଫାଶୀ ତତେ ବି ହବ, କାହିଁକି ନା ଯାହା କରିଛେ ଆମେ ଦି ଜଣ ମିଶିକି କରିଛେ। ଆଗ ଦେଖ ସେ ମରିଛି କି ବଞ୍ଚିଛି, ଯା।
ହଁ, ଦେଖୁଛି, ଦେଖୁଛି, ଦେଖୁଛି ମମି, ଦେଖୁଛି। ମମି, ମମି, ସେ ବଞ୍ଚିଛି। କଣ କରିବା ଏବେ? ତାଙ୍କୁ ମେଡିକାଲ ନେଇଯିବା?
ଆରେ ତୁ କଣ ପାଗଳି ହେଇଯାଇଛି କବିତା? ଏଇ ଅବସ୍ଥାରେ ଆମେ ତାକୁ ଯୋଉଠିକି ବି ନେବା ଆମେ ଫସିଯିବା। ବରଂ ଭଲ ହବ ଆମେ ଏଠୁ ଖସିକି ପଳେଇବା। ତା ଭାଗ୍ୟରେ ଯଦି ଏଠି ମରିବାର ଥିବ ତାହେଲେ ସେଠି ପଡ଼ିକି ମରିଯିବ।
ତମେ ଠିକ କଥା କହିଛ ମମି, ଏ ଜାଗା ଆମ ପାଇଁ ଆଉ ନିରାପଦ ନୁହଁ। ଚାଲ ଏଠୁ ଯିବା, ଚାଲ ଚାଲ।
ସାନ ମାଇ, ମୁଁ ସାନ ମାମୁଙ୍କୁ ବି ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ ଲାଗୁନି।
ତମେ ଜମା ବ୍ୟସ୍ତ ହୁଅନି ଗୁନଗୁନ, ମୁଁ କିଛି କରୁଛି। ଆଚ୍ଛା ମତେ ଆଗ କୁହ, ତମେ ଯୋଉ ରାସ୍ତାରେ ଯାଉଛ ତା ଦି ପାଖରେ କ'ଣ କ'ଣ ସବୁ ଅଛି?
ଏ ରାସ୍ତାରେ ସେମିତି କିଛି ଦୋକାନ ବଜାର ନାହିଁ ସାନ ମାଇ।
ତମେ ଭଲରେ ଦେଖ ଗୁନଗୁନ, କିଛି ନା କିଛି ନିଶ୍ଚୟ ମିଳିଯିବ। କିଛି ମିଳିଲା?
ନାଇଁ, ମୁଁ ଗୋଟେ କାମ କରୁଛି, ତମକୁ ମୁଁ ମୋବାଇଲରେ ଲୋକେସନ୍ ପଠେଇ ଦଉଛି। ଲୋକେସନ୍ ଦେଖି ଦେଖିକି ତମେ ଚାଲି ଆସ।
ନାଇଁ ନାଇଁ, ଲୋକେସନ ଦେଖିକି ମୁଁ ଯାଇପାରିବିନି। ତମେ ଭଲରେ ଦେଖୁଥାଅ, ନିଶ୍ଚୟ କିଛି ନା କିଛି ତମ ନଜରରେ ପଡ଼ିବ। ଦେଖ ଦେଖ, ସେ ପାଖାପାଖି ଆଉ କିଛି ଲେଖା ହେଇଥିବ।
ମାଇଁ, ଏଠି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଲେଖା ହେଇଛି, ହେଲେ ଗାଡ଼ି ଆଗକୁ ଆଗକୁ ଚାଲି ଯାଉଛି।
ବାସ୍, ତମେ ଟେନସନ୍ ନିଅନି, ମୁଁ ଯାହା କହୁଛି ତମେ ସେଇଆ କର। ଯେତେବେଳେ ରାବଣ ସୀତାମାତାଙ୍କୁ ଲଙ୍କାପୁରକୁ ନେଇଯାଇଥିଲା, ସେତେବେଳେ ସୀତାମାତା ତାଙ୍କ ଗହଣା ସବୁକୁ ବାଟରେ ପକେଇ ପକେଇ ଯାଉଥିଲେ, କାହିଁକି ନା ପ୍ରଭୁ ରାମଚନ୍ଦ୍ର ଜାଣିପାରିବେ ଯେ ସୀତାମାତା କୋଉ ଦିଗକୁ ଯାଇଛନ୍ତି। ତମେ ମୋତେ ସେମିତି ରାସ୍ତା ଦେଖେଇ ଚାଲ ଗୁନଗୁନ।
ବୁଝିଗଲି ସାନମାଇଁ।
ଅପା, ମୋତେ ଯେମିତି ହେଲେ ବି ଯିବାକୁ ହବ।
ହେଲେ ସୁନୟନା, ତୁ ଏକା କୁଆଡ଼େ ଯିବୁ?
ନାଇଁ ଅପା, ପ୍ଲିଜ୍।
ସୁନୟନା, ସୁନୟନା।
ହଁ ଗୁନଗୁନ, ତମେ ଠିକ୍ କରୁଛ। ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ଜଲ୍ଦି ଯାଇକି ତମ ପାଖରେ ପହଞ୍ଚୁଛି। ଆଉ ହଁ, ଯଦି ଫୋନ୍ କଟିଯାଏ ତାହେଲେ ମୋତେ ଆଉ ଥରେ ଲଗେଇବ।
ଠିକ୍ ଅଛି ସାନମାଇଁ।
ହେଲେ ମୁଁ ଏବେ ଏଠୁ ଯିବି କେମିତି? ଏଠି ତ ଅଟୋ କି ରିକ୍ସା କିଛି ବି ନାହିଁ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ସେମାନେ ବି ଭଲ ଲୋକ ନୁହନ୍ତି। ଯଦି ସେମାନେ ଗୁନଗୁନଙ୍କର କିଛି କ୍ଷତି କରନ୍ତି? ନା ନା ନା, ମୋତେ ଯେମିତି ବି ହେଲେ ଗୁନଗୁନଙ୍କ ପାଖରେ ଜଲ୍ଦି ପହଞ୍ଚିବାକୁ ହବ। ଗୁନଗୁନ, ମୁଁ ଏବେ ବାହାରିଲି। ଶୁଣ, ତମେ ତମ କାମ ଚାଲୁ ରଖ, ମୁଁ ବହୁତ ଜଲ୍ଦି ତମ ପାଖରେ ପହଞ୍ଚିଯିବି।
ଠିକ୍ ଅଛି ସାନମାଇଁ।